Jagannath, welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ପ୍ରଥମ କରି ମୋ ଚ୍ୟାନେଲ୍ ନିହାତି ଭାବେ ଆସିଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମୁଖ୍ୟତଃ ଭାବେ ନିହାତି ଭାବେ କରିବେ। ଆମ ଚ୍ୟାନେଲକୁ ବହୁତ ସାରା ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜି ହେଉଛି ପବିତ୍ର କାର୍ତିକ ପୁର୍ଣିମା। ଆଜି ଡଙ୍ଗା ଭସା ହେଇଛି। ତ ରାତିରେ ଆମେ ଉଠିକି ପୁରା ବଡ଼ି ଭୋରୁ, ବଡ଼ି ଭୋରୁ କହିଲେ ନ ଚଳେ, ରାତିରୁ ପାଖାପାଖି ରାତି 2ଟାରୁ ଉଠିକି ଆମେ ଡଙ୍ଗା ଭସେଇଛୁ। ତ ସବୁ କାମ ସାରି ଦେଇଥିଲୁ ପୁରା ଠାକୁର ପୂଜା ଆପଣମାନେ ଭିଡ଼ିଓରେ ପକେଇ ଦେଇ ନିହାତି ଭାବେ ଦେଖିବେ। ହଁ, ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଏହା ଜଣାଇ ଦେବାକୁ ଚାହୁଁଛି, ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା କାର୍ତିକ ପୂର୍ଣ୍ଣିମାର। ଏବଂ ଆଜି ଗୋଟେ ଦୁଃଖଦ କଥା, ଏଡ଼େ ବଡ଼ ଦିନରେ ମଣିଷ ଆଜି ସମସ୍ତେ ଉପାସ, କାହିଁକି ନା ଆଜି ଗ୍ରହଣ ଲାଗୁଛି। ତ ବହୁତ ଦୁଃଖିତ। ଚାଲନ୍ତୁ ଦେଖିନିଅନ୍ତୁ ଏ ଭିଡ଼ିଓ, ରାତିରେ ଉଠିକି ଆମେ କେମିତି ଡଙ୍ଗା ଭସେଇଲୁ। ତ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ମୁଖ୍ୟତଃ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଘର ଲୋକ ସମସ୍ତେ ପଳେଇ ଯାଇଛନ୍ତି ବହୁତ ବାଟ ନଈକି। ତ ଆମ ଦେହ ଖରାପ, ମୋର ଆଉ ମାର। ତ ଆମେ ସେଥିପାଇଁ ଗାଧୋଇ ପାଧୋଇ ଘରେ ଆଉ ଏବେ ଚାଲିଛୁ ଯିବା ପାଇଁ ଡଙ୍ଗା ଭସେଇବାକୁ। ଚାଲନ୍ତୁ ଦେଖିବା। ମା ଡଙ୍ଗା ନେଇଗଲାଣି, ଡଙ୍ଗା ଫଙ୍ଗା ସବୁ ରେଡ଼ି। ପାନ ଆଉ ଭୋଗ?
ଆଣିବ ଅଛି। ଭୋଗ ବା ଆଣିଛି, କରିଦେବୁ।
ଆମେ ଟର୍ଚ ନେଇକି ଚାଲିଲୁ ଡଙ୍ଗା ବସିବା ପାଇଁ। ଆମର ଗଡ଼ିଆ ଅଛି ଏଠି, ଗଡ଼ିଆଟା ଅଛି, ଆପଣ ଦେଖିଥିବେ ଭିଡ଼ିଓରେ। ବଣ ମଣ ସବୁ ଏଠି ଆମର।
ର ର ପଡ଼ିବୁ।
ଆଉ ଡଙ୍ଗା ଭସା ବିଧି ବିଧାନରେ ଚାଲିଛି।
ପାନଟା କୁଆଡ଼େ ଗଲା?
ଓହୋ, କାଦୁଅ ମଧ୍ୟରେ ଆମେ ଆଇଛୁ ମା ନାତି ବସିବା ପାଇଁ ଏଠି। ରାତି ଅନ୍ଧକାର ସବୁ ଚିତ୍କାର ଦେଖନ୍ତୁ। ଏଇ ଗଡ଼ିଆରେ ଆମେ ଏଇନା ଭସେଇବୁ। ତ ମା ତାର ସବୁ ରେଡ଼ି କରିସାରିଲାଣି। ଦିଆସିଲି ତ ଓଦା କରିଦେଲୁ।
କେମିତି ଲଗେଇବା? ଭଲ ଏବେ ବସି ଯାଉଛି। କଣ କରିବି?
ଏଇଟା ମୁଁ ଲଗେଇ ଦେଇକି ଲଗଉଛି।
ହଁ।
ମା ଭୋଗ କରୁଛି।
ଲଗା।
ଅକା ମା ଗୋଇ ପାନ ଗୁଆ ଖାଇ ମାସକ ଯାକ ଧର୍ମ ମୋର।
ଅକା ମା ପୋଇ ପାନ ଗୁଆ ଖାଇ ପାନ ଗୁଆ
ତୋର, ମାସକ ଯାକ ଧର୍ମ ମୋର।
କୁଆଡ଼େ ଗଲା ଡଙ୍ଗା? ଚାଲିଗଲା।
ସେ ଯାଉ ଯାଉ।
ର ର ର।
ଅକା ମା ଗୋଇ ପାନ ଗୁଆ ଖାଇ ପାନ ଗୁଆ ତୋର, ମାସକ ଯାକ ଧର୍ମ ମୋର।
ବଢିଆ। ଦିଆଛି।
ଦେଖନ୍ତୁ, ଆମେ ଡଙ୍ଗା ଭସଉଛୁ କୋଉ ଇଏରେ, କେତେ କଷ୍ଟରେ ଆସି ଗଡ଼ିଆରେ ଆମେ ଡଙ୍ଗା ଭସଉଛୁ। କ୍ଷମା କରିବେ, ଆପଣମାନଙ୍କୁ ମୁଁ ଭଲ କି ପ୍ରୋସେସଟା ଦେଖେଇ ପାରିଲିନି। ତ କାହିଁକିନା ରାତି ପାଇଲେ ଗ୍ରହଣ ଲାଗିଯାଉଛି ଆଉ ସମୟ ଆଉ ବେଶୀ ନାହିଁ ପାଖରେ। ତେଣୁକରି ବହୁତ ତରବର, ମା ତରବର ହେଇକିନା ସବୁ ଯୋଗାଡ଼ କରି ନିଜେ ନେଇଗଲା। ଆଉ ମୁଁ ତା ପଛରେ ଉଠିକି ଡେରିରେ ଗାଧୁଆ ପାଧୁଆ କଲି। ଆଉ ଗାଧୋଇ ପାଧେଇକିନା ସାଙ୍ଗେ ସାଙ୍ଗେ ବାହାରିଲା ବେଳକୁ ମା ତାର ସବୁ ଜିନିଷ ଯୋଗାଡ଼ କରିସାରିଲାଣି। ଗୁଆ ପାନ କଦଳୀ ଭୋଗ ହେଲା, ଦୀପ ଜଳା ହେଇକି ଆମେ ଦୀପ ଜାଳିଲୁ ଗଡ଼ିଆରେ। ଆମେ ଯାଉଛୁ ମାର ନାତି ଫୁଲ ତୋଳିବା ପାଇଁ, ଠାକୁର ଗାଧୁଆ ବୋଲି। ଚାଲନ୍ତୁ ଯିବା।
ଫୁଲ ନାହିଁ, ଖାଲି କଣ।
ଫୁଲ ସବୁ ଲୋକ ରାତିରୁ କେତେ ରାତିରୁ ତୋଳି ନେଇଗଲେଣି। ଫୁଲ କାହିଁ? ଗାଧେଇ ପାଧେଇ ସାରି ଆମେ ଆସୁ ମା ନାତି ଡଙ୍ଗା ଭସେଇ ସାରି ଫୁଲ ତୋଳିବା ପାଇଁ। ମା ଆଉ ନାତି ଆମେ ଦୁଇ ଜଣ କାମ ସାରିଦେଲୁ। ଫୁଲ ମା ନାତି ଏଠି ଫୁଲ ତୋଳିବା ପାଇଁ, ସେ ତାର ଚଉରାରେ ପାଣି ଦେଉଛି ଦେଖନ୍ତୁ। ଆଉ ଘର ଲୋକ ସମସ୍ତେ ପଳେଇଛନ୍ତି ନଈକି, ମୋତେ ଡାକି ନାହାନ୍ତି, ଆଉ ଏକରେ ପଳେଇଛନ୍ତି। ଆଉ ଏଇ ଦ୍ୱିତୀୟତଃ ବି ମୋ ଦେହ ଖରାପ, ମୁଁ ସେଥିପାଇଁ ଗଲିନି, କାହିଁକିନା ମୋର ସବୁ ତଣ୍ଟି ଫଣ୍ଟି ମାନେ ପ୍ରବଳ ଜୋର ଦରଜ। ସକାଳୁ ଉଠି 5 ଦିନ ଗାଧୁଆ ପାଧୁଆ ହେଇ ସକାଳୁ ତ ଅବସ୍ଥା ବେହାଲ। ମା ତ ସକାଳୁ ଗାଧୋଇବ। ଚାଲନ୍ତୁ, ମୁଁ ଏବେ ଟିକେ ଏଇଟା ଧୁଆ ଧୁଇ କରିଦିଏ, ତାପରେ ଆପଣଙ୍କ ସହିତ ମିଟ୍ ହେବ। ଏଇଭଳି ଭାବରେ ଆମେ ଆଜି ପୂର୍ଣ୍ଣିମା ପାଳନ କଲୁ। ଦେଖନ୍ତୁ, ଆଜି ଚନ୍ଦ୍ର ବି ପଡ଼ିଛନ୍ତି, କାହିଁକିନା ଆଉ ଟିକେ ପରେ ଗ୍ରହଣ ବି ଲାଗିଯିବେ, କାହିଁକିନା ଚନ୍ଦ୍ର ଦେହରେ ଆଉ କିଛି କରିପାରିବୁନି। ସେଥିପାଇଁ ଆଜି ବେଳାବେଳି ଆମର ସବୁ କାମ ସାରିଦେଲୁ। ଚନ୍ଦ୍ର ପଡ଼ିଛନ୍ତି ଆକାଶରେ, ଦେଖନ୍ତୁ, ପୁରା ପୂର୍ଣ୍ଣିମା ଆଜି ନା, ପୁରା ଫୁଲ୍ ଚନ୍ଦ୍ର ପଡ଼ିଛନ୍ତି। ତ ଏଇଭଳି ଭାବରେ ଆମେ ବି ଆଜି ଆମର ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରିସାରିଲୁଣି, ଡଙ୍ଗା ବି ଭସେଇ ସାରିଲୁଣି। ଆଉ ମା ତାର ଠାକୁର ଏଠି ଗାଧଉଛି, କାହିଁକି ସମସ୍ତେ ପଳେଇ ଯାଇଛନ୍ତି ଯେଉଁ ନଈକୁ, ନଈକି, ମହାନଦୀକି ଆଉ ନାଉରୀଘର ମଠ ପାଖକୁ ସବୁ ପଳେଇ ଯାଇଥିଲେ। ଡଙ୍ଗା ବସେଇକି ନଈରୁ ଆଇଲେ, ଆସିଲେ ସବୁ। ଏବେ କେତେ ବାଟ ପାଣି ଦେଲା? ମୋତେ ଡାକିଲାନି।
ତମେ କଣ ଶୋଇଲ ବା, ତୁମେ ଉଠିଲନି?
ଉଠିଲିନି। ନଈରୁ ସବୁ ବସି ବସି ଡଙ୍ଗା ଆସିଲେଣି, ଦେଖନ୍ତୁ, ଗାଧେଇ ଗଲେଣି ଆମର। ଆଉ ଫୁଲ ଦରକାର ନାହିଁ। ଡଙ୍ଗା ବସେଇକି ସବୁ ଆସିଲେ ମହାନଦୀରେ। କେତେ ବାଟ ପାଣି ଦେଲା ଯାଇକି?
ପାଣି ଯାଇ କୁଦ କରରେ।
ମୁଁ ବା ସେ କଥା କହୁଛି, କୁଦ କରରେ ଯାଇ ପାଣି। ମତେ ହେଲେ ଡାକିଥାନ୍ତ। ଡଙ୍ଗା ବସେଇକି ସବୁ ଆମର ଗୋଟେ ପରେ ଗୋଟେ ସଦସ୍ୟ ଆସି ପହଞ୍ଚୁଛନ୍ତି। ଆମେ ତ ମା ନାତି ଡଙ୍ଗା ବସେଇକି ନଦୀରୁ ଆସି କଦଳୀ ଖିଆ ଉପରେ ବ୍ୟସ୍ତ। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସ ପୂର୍ଣ୍ଣିମା, ଆଜି ହେଉଛି ଶେଷ ଦିନ। ଡଙ୍ଗା ଭସା ସରିଲା, କାର୍ତ୍ତିକ ମାସ ବି ଆଜି ଆମର ସରିଲା। ଭୋଗ ନନାବୁ ନେଇକି ଆଇଲେଣି। ଦିଅ ଭୋଗ ଦିଅ, ପ୍ରସାଦ ଟିକେ ପାଇଦେବା, ତାପରେ ଯାଇ କଥାବାର୍ତ୍ତା।
ଭୋଗ ଯିଏ ଖାଇବ ଉଖୁଡ଼ା ଭୋଗ।
କାଇଁ ମୋ ଭୋଗ?
ଲାଗିଛି ବୟସ କରିକି।
ଯିଏ ଖାଇବ ଖାଅ।
ସମସ୍ତେ ଭୋଗ ଖାଉଛନ୍ତି। ତମେ ଯାଇଥିଲ ନା ଆହୁରି ଭୋଗ ଖାଇନ?
କପୁର ଅଛି ମ।
ଆଉ?
ପାଇକି ପଳେଇ ଆଇଛୁ।
ଯା, କେମିତି ଲାଗିଲା ଖୁସି ଡଙ୍ଗା ବସେଇବା ନଈରେ? ପ୍ରଥମ ଅନୁଭୂତି ନା କେତେ କେତେ ନମ୍ବର ଅନୁଭୂତି ଏଇଟା ତମର?
ଅନୁଭୂତିର ସୀମା ନାହିଁ। ସୀମା ଥିଲେ ଡଙ୍ଗା ବସେଇବାକୁ ଯିବା ନାହିଁ।
ଏ କେତେ ବର୍ଷର ଅନୁଭୂତି, କେତେ ବର୍ଷ?
ପାଖାପାଖି 55 ବର୍ଷର ଅନୁଭୂତି। ମୁଁ 60 ବର୍ଷର ଲୋକଟିଏ।
ହଁ, ଏଜେଡ୍ ଲୋକ।
45 ବର୍ଷର ଲୋକ, 60 ବର୍ଷର ଲୋକ କଥା କହୁଛନ୍ତି।
ଏ ବାବା ମାତା।
ଥିଲେ।
ଅନୁଗୁଳଙ୍କ ବାବା ଇଏ ଫେମସ୍ ପୁରା।
ବାବା ଥିଲେ ସେ ମଠରେ।
ହଁ।
ବାବା ଏବେ ମଠ ଛାଡ଼ି ଆସିନି ଗୋଟେକୁ।
ଆଳତି ଚାଲିଛି ଆମର ଚଉରା ପାଖରେ, ଆଉ ମହାଦେବଙ୍କ ପାଖରେ ନନା ଆଳତି କରୁଛନ୍ତି। ଆଜି ପବିତ୍ର କାର୍ତ୍ତିକ ମାସର ଶେଷ ଦିନ, ତ କିଛି ସମୟ ଆଉ କିଛି ମୁହୂର୍ତ୍ତ ପରେ ଗ୍ରହଣ ଲାଗିଯିବ। ସେଥିପାଇଁ ଠାକୁର ଗାଧୁଆ ପାଧୁଆ ହେଇ ଆରତି ଫାରତି ସବୁ ଚାଲିଛି। ଘରେ ସବୁ ଆମର ଡଙ୍ଗା ବସେଇକି ପଳେଇ ଆସିଲେଣି, ପାଖାପାଖି ସମସ୍ତେ ପଳେଇ ଆସିଲେଣି, ଆସିକି ସବୁ ବସିଛନ୍ତି। ଆଳତି ଟିକେ ଦିଅ।
ରାତି ଅଛି ଆଉ ରାତି ପାଇଲାନି।
ଆଳତି ନିଅ, ଆଳତି ନିଅ।
4:30 ହେଇଛି।
ଆଳତି ସବୁ ନିଅ।
କଣ ନଥିଲା।
ଆଜି ପୂର୍ଣ୍ଣିମାର ଶେଷ ଦିନ, ଅଳତା ଫଳତା ସବୁ ଲଗାଉଛନ୍ତି ଆଜି।
କିଛି ନାହିଁ।
ଆଉ ଠାକୁର ଆମର କଟା ହବ, ଠାକୁର କଟା ହେଇକି ଖିଆ ପିଆ ହବ। ବିସର୍ଜନ।
ଆଉ କଣ?
ବଡ଼ ଓଷା, ବଡ଼ ଠାକୁର ନାଇଁ କି?
ଠାକୁର ବିସର୍ଜନ ହେଇଗଲେ ଗଲା ମାଟି, ଆଉ କିଛି ନାହିଁ।
କାଟି କୁଟି ଖାଇ ଖୁଇ ଦିଅ ଆଉ, କାହିଁକିନା ଗ୍ରହଣ ଲାଗିଯିବ। ଗ୍ରହଣ ତ ଲାଗିଗଲାଣି ଅଲରେଡ଼ି।
କୋଉଠି ଲାଗିବ? ଖାଦ୍ୟଟା ଖାଇବନି କିଛି ଅନ୍ନ।
ଆଉ ପାକ ନିଷେଧ ନା ନାହିଁ? ପାକ ନିଷେଧ ବୋଲି ମାନିବ ନା ନାହିଁ? ଏଠି ଛୁଆମାନଙ୍କର ଆମର ସବୁ ଖେଳ ଚାଲିଛି। ଅଂଶୁ ଲୋଣ୍ଡା, କ୍ୟା ହାଲ ହେ? ତୁ ହିନ୍ଦୀ କହୁଛୁ, ଇଂଲିଶ କହୁଛୁ? ହିନ୍ଦୀ। ଆଚ୍ଛା, ଠିକ।
हिंदी वाले लोग हैं, इंग्लिश वाले नहीं।
କଥା ହେଲୁ ପଦ୍ମିନୀ ସାଙ୍ଗରେ, ପଦ୍ମିନୀ ସାଙ୍ଗରେ ଓଡ଼ିଆରେ କଥା ହେଲୁ। କଥା ହଉନି ଟିକେ। ତ କେମିତି ଅଛନ୍ତି ଆପଣ?
କେବଳ ଖେଳିବା ନିଶା ଲାଗି ତାକୁ ଜମା ପାଠ ପଢ଼ିବନି, ଖାଲି ଖେଳିବ।
ଆଉ ଡଙ୍ଗା ଭସେଇରେ କେମିତି କ'ଣ ସବୁ ହେଲା?
ଦିନ?
ଭଲ ହେଲା ଡଙ୍ଗା।
ନଈରେ ବସିଲ, କୋଉଠି ଯାଇ ବସିଲ? ଯାଇ କୁଦରେ?
ଯାଇ କୁଦ ପାଖକୁ ଯାଇଥିଲୁ।
ଅଂଶୁ ବ୍ରୋ, ଅଂଶୁ ଭ୍ରାତା, ଅଂଶୁ ଅଙ୍କଲ। ଆରେ ଟିକେ ତୁ ଇଏ କରୁନୁ, ଫଟି ଟିକେ ଫଟି। ଅଂଶୁ ଗଲା ଫଟି ପିଇବାକୁ। ଆଉ ପଳେଇଲା ବା ପୁତୁଲୁ ସାର୍। ଛିଣ୍ଡେଇ ଦେଲା, ଛିଣ୍ଡେଇ ଦେଲା ନା ଛିଣ୍ଡିଗଲା? ଛିଣ୍ଡିଗଲା, ରଖିବୁ। ଆଉ ପଦ୍ମିନୀ ଆଉ ପୁତୁଲୁ ରାତିରୁ ଉଠିକି ଖେଳ ଚଲେଇଛନ୍ତି। ପଦ୍ମିନୀ ଆସିଥିଲା ଟ୍ୟୁସନ୍, ଟ୍ୟୁସନ୍ ସରିଲା ପରେ ଏଠି ତାର ଖେଳୁଛି ଛୁଆମାନଙ୍କ ସାଙ୍ଗରେ। ସେ ଅଂଶୁ, ଚୁଙ୍ଗୁଡ଼ୁ, ପୁତୁଲୁ, ପରି, ପଦ୍ମିନୀ, ଛୁଆମାନଙ୍କର ଆଜି ପୁରା ମଜାମସ୍ତି ଚାଲିଛି ପବିତ୍ର ଡଙ୍ଗା ଭସା ଦିନରେ। ମେଳ ହେଇକି ଏସବୁ ତାଙ୍କର ଖେଳ ଚଲେଇଛନ୍ତି। ଦେଖନ୍ତୁ ଟିକେ ଏମାନଙ୍କୁ, ଏ ସଦସ୍ୟମାନଙ୍କୁ, ଏ ଆଗତ ଭବିଷ୍ୟତ ଦେଶର ଏମାନେ ସବୁ। କି ସମ୍ପର୍କ ପୁରା ହୃଦୟର ଆଉ ନୁହଁ। ପରି ଆଉ ଚୁଙ୍ଗୁଡ଼ୁ। ହଁ, ସେ କିଏ? କିଏ ସିଏ? କଣ ହୁଁ? ଓ ନୋ, କି କଥା, କି ଭାଷା ତମର! ତମ ଭାଷାକୁ ବୁଝି ହିଁ ହଉନି। ଠାକୁର ଆମର କଟା ହେଇଯାଇଛି ପୂର୍ଣ୍ଣିମା ଆଜି ଦେଖନ୍ତୁ।
ମାମା ପାଖରେ।
କେତେ ପ୍ରକାର ଆଇଟମ୍ ତା ଦେହରେ ଦିଆଯାଇଥିଲା। ନଡ଼ିଆ, ବୁଟ, ମୁଗ ଦିଆ ହେଇକି ପିଠା ଆମର ତିଆରି କରାଯାଇଛି। ମା ସମସ୍ତଙ୍କୁ ସକାଳୁ କାଟିକି ତାର ଭୋଗ ସମସ୍ତଙ୍କୁ ଦେଲା। ସମସ୍ତେ ବସିକି ଏଠି ଖାଉଛନ୍ତି ଭୋଗ, ପିଠା। ଆଉ ଏଇ ପ୍ରକାର ସବୁ ଆଇଟମ୍ ତା ଦେହରେ କ'ଣ ସବୁ ପଡ଼ିଥିଲା ଦେଖନ୍ତୁ। ପଡ଼ିଥିଲା ଦେଖନ୍ତୁ, ମୁଁ କହିଦେଉଛି ଆଉ ଥରେ। ବୁଟ ଆଉ ନଡ଼ିଆ ଆଉ ଛେନା ଆଉ ମୁଗ, ଏସବୁ ପୁର ଦିଆ ହେଇକି ଆଉ ଆମର ବନା ହେଇଥିଲା ବଡ଼ ଓଷା ଠାକୁର, ବଡ଼ ଠାକୁର ବନା ହେଇଥିଲା। ଆଉ ଏଠି ଆମର ଅନୁଗୁଳର ମାତା ଯିଏ ଏଠି ଖାଉଛନ୍ତି, ଭକ୍ଷଣ କରୁଛନ୍ତି। ପ୍ରାୟତଃ 2 କଂସା ଖଣ୍ଡେ ଭୋଗ ଖାଇସାରିଲେଣି। ସମ୍ଭାବନା ଥାଇପାରେ କି ଆଉ ଖାଇଦେଇ ପାରନ୍ତି, ହଁ ନା ନାଇଁ? ଆଉ ଖାଇପାରିବେନି କାହିଁ? ଖାଇଲେ କ'ଣ ସରିଯାଉଛି ଆମର? ବାପି ଦାଦା ଆସିଲେଣି ତାଙ୍କ ଝିଅକୁ ନେବା ପାଇଁ, ପଦ୍ମିନୀକି। ଆଚ୍ଛା, ବଡ଼ ଓଷା ଭୋଗ ଟିକେ ଆମର ଖାଇଦିଅ। ଦୋକାନ ଚାଲିଛି ତାଙ୍କର, ଗ୍ରୋସରୀ ଦୋକାନ ଆଉ ପଦ୍ମିନୀ ଗ୍ରୋସରୀ। ଆଉ ଖାଇସାରି ବାସନ ଦେଖାଉଛନ୍ତି ମୋ ଆଗରେ, ଦେଖନ୍ତୁ। ଏମିତିଆ ଲୋକ, ସେଲ୍ଫି, ସ୍ୱାର୍ଥପର, ଗର୍ଦାର, ଖଳନାୟକ ପ୍ରକୃତିର ଲୋକ। ଖାଇ ପିଇ ସାରି ସମସ୍ତେ ବାହାରିଲେଣି ପଳେଇବେ ବୋଲି ସମସ୍ତେ। ବିଦାୟ ରଜନୀ ସବୁ ନେଉଛନ୍ତି।
ଫୋନ କରିବୁ ଗଲେ ପହଞ୍ଚିବି ହେଲା। କରୁ ଭୋଗ ଗରମ
ହେଲା।
ଆସିବ ହେଲା।
ଯେଉଁ ସମସ୍ତଙ୍କୁ ଛୁଆକୁ ଆଉ ତାଙ୍କ ମିସେସ୍ ପଳେଇଲେ, ଆଉ ଏସବୁ ବଳେଇ ଦେବାକୁ ଠିଆ ହେଇଛନ୍ତି। ଆଜି ଗ୍ରହଣ ଲାଗିଛି ତ ଆଜି ପାକ ଛାଡ଼, ପୁରା ଖାଦ୍ୟ ନିଷେଧ। ଆଜି ଦିନ ଯାକ ଟୋଟାଲ୍ ଖାଣ୍ଟି ଉପାସ। ଆଉ ଚା କରିବାକୁ ବହୁତ ଥର ଆସିଲେଣି। ଆଉ ତ କିଛି ତ ହେବନି ଏଠି, ଯାହା ସବୁ ଜିନିଷପତ୍ର ଥୁଆ ହେଇଛି, କିନ୍ତୁ କିଛି ହେବନି। ଆଉ ନା କୁଟି କୁଟି ଦର୍ଜ ମୋର ବା ଦର୍ଜ ହେଇଯାଇଛି ହାତଟା ଏଇଟା ଛେଚି ଛେଚିକିନା। ମା ତାର ଏଠି ବସିଛି, ଆଉ ସେଠି ବୋଉ ବସିଛି, ଆଉ କକୁ ବାହାରିଲେଣି ଯିବେ ବୋଲି। ସବୁ ଜିନିଷପତ୍ର ରେଡ଼ି କରିସାରିଲେଣି। ଲୋକ ତାଙ୍କର ଅନୁଗୁଳ ପଳେଇବେ। ଆଉ ଚାଲନ୍ତୁ ଦେଖିବା ଆଉ ମାତା ସିଏ କ'ଣ କରୁଛନ୍ତି ଆଉ ତାଙ୍କ ସୁପୁତ୍ର କ'ଣ କରୁଛନ୍ତି। ଆରେ ଅଂଶୁ, ଆରେ ଅଂଶୁ ବାହାରିଲାଣି ପଳେଇବ ବୋଲି। ଆଉ କ'ଣ ଅଂଶୁ କିଛି କୁହ। ଅଂଶୁ ଭାଇନା, ଅଂଶୁ ଭାଇନା।
ଆମେ ଭାଇନା ତମର।
ହଁ।
ତମେ ଆମ ଭାଇନା, ଆମେ ତମ ଭାଇନା ନୁହଁ।
ତମେ ହଉଛ ଆମ ଭାଇନା। ମାନେ?
ତମେ ହେଲା ଆମ ଭାଇନା, ମୁଁ ତମ ଭାଇନା।
ଆରେ ତୁ ବା ଅଂଶୁ ଭାଇନା ଆମର, ଅଂଶୁ ବନ୍ଦା। ଆ ତୋ ନା ଆଜି ଦିଅ। ଚାଲ।
ଆଉ ଛାଡ଼, ଆରେ ଛାଡ଼।
ଅଂଶୁ ବାହାରିଲାଣି ପଳେଇବା ବୋଲି। ସେ ଅଂଶୁଟା ଟିକେ ଚଗଲାଟା, ତ ସେମିତି ମୁଁ ଟିକେ ବେଶୀ ଖେଳେ, ସେଥିପାଇଁ ଅଂଶୁ ମୋ ସହିତ ଟିକେ ଖେଳୁଛି। ଆଉ ତାଙ୍କ ମାତାଶ୍ରୀ ବାହାରିଲେଣି, ଆମର ଅନୁଗୁଳ ମାତା। ସିଏ ତାଙ୍କର ପୋଷାକ ପରିଧାନ କରି ବାହାରିଲେଣି। ଅଂଶୁ ଝିଅ ପିଲାରେ ଲିପଷ୍ଟିକ୍ ଲଗେଇଛି ରେ, ଦେଖ ରେ। ଇହି, ଲିପଷ୍ଟିକ୍ ମାରିଛି ଅଂଶୁ। ସେଟା କାନରେ ପିନ୍ଧି ଆଉ କ'ଣ ସବୁ ଆମର ଆସିଗଲେ, ବାହାରିଲେ ଯିବା ପାଇଁ।
ନା।
ଆଉ ମୁଣ୍ଡିଆ ସମସ୍ତଙ୍କୁ ମାରି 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 ଚାଲିଛନ୍ତି। କେତେଟା ମୁଣ୍ଡିଆ ମାରିଲୁଣି ତୁ ଆଜି?
ଚଞ୍ଚଳ ଚଞ୍ଚଳ ବାହା ହେଇଯା, ଚଞ୍ଚଳ ଚଞ୍ଚଳ ବଚ ହେଇଯା।
ଅଂଶୁ ବାହାରିଲା ପିନ୍ଧି ପାନ୍ଧି ଇନ୍ ପିନ୍ ହେଇ। ଗାଡ଼ି ଷ୍ଟାର୍ଟ। ଏବେ ବିଦାୟ ରଜନୀ ଗ୍ରହଣରେ ତ ବଳେଇ ଦେଇ ଆସ, ବଳେଇ ଦେଇ ଯାଆନ୍ତୁ। ଅନୁଗୁଳ ବାବା ମାତା ମଠ ସାଡ଼େ ଫାଙ୍କା ପଡ଼ିଛି, ସାଡ଼େ ସବୁ ଲୋକ ଆସି ଫେରିଯିବେଣି ପ୍ରସାଦ ଖାଇବା ପାଇଁ। ଆମ ଫ୍ୟାମିଲି ଦେଖୁଛନ୍ତି, କେତେ ବଡ଼ ବଡ଼ ଫ୍ୟାମିଲି ଟା। ବିଦାୟ ରଜନୀ।